ଫ୍ରେଣ୍ଡସ୍, ଚଳିତ ବର୍ଷ OTET 2018ର ନୋଟିଫିକେସନ୍ ଆସିଯାଇଛି। ତେବେ ଏଥିରେ ଆପଣମାନଙ୍କର କେବେଠାରୁ ଆବେଦନ ଆରମ୍ଭ ହେବ, କେମିତି ଆବେଦନ କରିବେ ଏବଂ ସିଲାବସ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ପେପର୍ 1 ଏବଂ ପେପର୍ 2 କ'ଣ, ଏ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଏବଂ ଫି କେତେ ରହିଛି ଡିଟେଲ୍ସ ଆପଣମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିବି। କମ୍ପ୍ଲିଟଲି OTET 2018ର ନୋଟିଫିକେସନ୍ ପାଇପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ ରହିଛି OTETର। ଦେଖନ୍ତୁ, ଏ ନୋଟିଫିକେସନ୍ ଚଳିତ ବର୍ଷର ରହିଛି। ଆବେଦନ ତାରିଖ ଆରମ୍ଭ ହେବ 12/11/2018, ଅର୍ଥାତ୍ ନଭେମ୍ବର 12 ତାରିଖରୁ ଆରମ୍ଭ ହେବ। କେତେଟାରୁ ଆରମ୍ଭ ହେବ ନା 8ଟା AM, 27/11/2018। 27ରେ ଆପ୍ଲିକେସନ୍ କ୍ଲୋଜ୍ ହେବ, ଆପଣ ତା ପରଠାରୁ ଆଉ ଆପ୍ଲାଏ କରିପାରିବେ ନାହିଁ। ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି ଯେ କ'ଣ ରହିଛି। ଦେଖନ୍ତୁ, OTETରେ ଆପଣମାନଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି କ'ଣ ହେବା ଦରକାର। ଇଏ ଯେଉଁ କାଟାଗୋରୀ 1 ଦେଖୁଛନ୍ତି, ଆଉ ଗୋଟେ ରହୁଛି କାଟାଗୋରୀ ଏ ଦେଖୁଛନ୍ତି, ଆଉ ଗୋଟେ କାଟାଗୋରୀ ବି ଦେଖୁଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର ପେପର୍ 1 ଏବଂ ପେପର୍ 2 ରହିଛି। ପେପର୍ 1ରେ କ'ଣ ନା ଆପଣ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯଦି ପଢ଼ାଇବାକୁ ବା ଟିଚର୍ ହେବାକୁ ଚାହୁଁଛନ୍ତି, ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଟାଗୋରୀ ଏ ଆପ୍ଲାଏ କରିବେ ପେପର୍ 1 ପାଇଁ ଏବଂ କାଟାଗୋରୀ ଏ ଅନୁସାରେ ଆପଣଙ୍କର ଏଲିଜିବିଲିଟି ରହିବା ଦରକାର। ଯଦି ପେପର୍ 2 ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ କ'ଣ କରିବେ ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପେପର୍ 2 ପାଇଁ ଆପ୍ଲାଏ କରିବେ ଏବଂ ସେଇଟା ରହୁଛି ଆପଣଙ୍କର କାଟାଗୋରୀ ବି, କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଏବଂ ଏକା ସାଙ୍ଗରେ ବି ଆପଣମାନଙ୍କୁ ଆଗକୁ ଦେଖେଇବି ଯେ କ'ଣ ରହିଛି, ଏକା ସାଙ୍ଗରେ ବି ଦୁଇଟା ମଧ୍ୟ ଫର୍ମ ଅଲଗା ଅଲଗା ଆପ୍ଲାଏ କରିପାରିବେ। ଓକେ, ତ କାଟାଗୋରୀ ଏ ପେପର୍ 1 ପାଇଁ କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି? ପେପର୍ 1 ପାଇଁ ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଗୋଟେ, ତା ସହିତ 50% ମାର୍କ ରହିଥିବା ଦରକାର। ତା ସହିତ କ'ଣ କରିଥିବା ଦରକାର ନା 2 ବର୍ଷିଆ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର। ତାହେଲେ ଆପଣ ଆବେଦନ କରିପାରିବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଦେଇପାରିବେ। ସେକେଣ୍ଡ ରହିଲା, ଯଦି କିମ୍ବା ହାୟର ଏଜୁକେସନ୍ ତା ସହିତ ଆଟଲିଷ୍ଟ 45% ମାର୍କ ରଖିଥିବେ ଏବଂ ତା ସହିତ ଆପଣ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, NCTE recognise norm procedure ଅନୁସାରେ ଆପଣ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ହାୟର ସେକେଣ୍ଡାରୀ ଏଜୁକେସନ୍ ତା ସହିତ 50% ମାର୍କ, 4 ବର୍ଷିଆ କ'ଣ କରିଥିବେ, BIED କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ନହେଲେ +2 ସହିତ 50% ମାର୍କ ରଖିଥିବେ, ତା ସହିତ କ'ଣ 2 ବର୍ଷିଆ diploma in education, special education କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ରହିଛି ଯେମିତି graduation, 2 year diploma elementary education, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। କ୍ଲିଅର୍ କଥା ରହିଲା। ଏବଂ ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଗୋଟେ ୱେବସାଇଟ୍ରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ସେଠି ଆପଣ ଯାଇକି ସିଧାସଳଖ ସେଇଆକୁ ଭରିକି ଆପଣ ଆପ୍ଲାଏ କରିପାରିବେ। ଏବଂ ପେପର୍ 2 କଥା, ପେପର୍ 2 ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ହେଇଥିବା ଦରକାର ନା ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ 2 ବର୍ଷ, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିଥିବେ, ତା ସହିତ ଗୋଟିଏ ବର୍ଷ ବ୍ୟାଚଲର ଇନ୍ ଏଜୁକେସନ୍ BEd କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ ତା ସହିତ ଆଟଲିଷ୍ଟ 45% ମାର୍କ ରଖିଥିବ, ତା ସହିତ ଆପଣ ଗୋଟିଏ ବର୍ଷିଆ BEd କରିଥିବେ NCTEର ରେକଗ୍ନାଇଜେସନ୍ ନର୍ମ ପ୍ରୋସିଜର୍ ଅନୁସାରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏସବୁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଯେ କ'ଣ ସବୁ ରହିଛି। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆପଣ ଏକ୍ଜାମିନେସନ୍ ପେପର୍ କ'ଣ ରହିବ, OTET paper, paper 1 କଥା କହିଥିଲି ଏବଂ ପେପର୍ 2 କଥା କହିଥିଲି। ଟୋଟାଲ୍ ଡ୍ୟୁରେସନ୍ କେତେ ରହିବ ଟେଷ୍ଟ ନା 2 ଘଣ୍ଟା 30 ମିନିଟ୍ ରହିବ। ଏଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣ ଓଡ଼ିଆ, ଇଂଲିଶ ଆପଣଙ୍କ ଲାଙ୍ଗୁଏଜ୍ ଅନୁସାରେ ଆପଣ ଦେଇପାରିବେ। ଏବଂ ଏସବୁ ଲାଙ୍ଗୁଏଜ୍ ରହିଲା, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ, ଏସବୁ ଲାଙ୍ଗୁଏଜ୍ ଆଭେଲେବୁଲ୍ ରହିଛି, ଆପଣ ଆପ୍ଲାଏ କରିପାରିବେ ବା ସେଇଥିରେ ଆପଣ ଏକ୍ଜାମ୍ ଦେଇପାରିବେ। ଲାଙ୍ଗୁଏଜ୍ 2ରେ କ'ଣ ରହିଲା ନା ସବଜେକ୍ଟ ସାଲ୍ ବି ଇଂଲିଶରେ ରହିବ, ଆପଣ ଇଂଲିଶରେ ଦେବେ। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ସିଲାବସ୍ କ'ଣ ରହିବ? ସିଲାବସ୍ ଆପଣମାନଙ୍କୁ କହି ରଖୁଛି। ସିଲାବସ୍ ଦେଖନ୍ତୁ, ଏ ରହିଛି ଆପଣଙ୍କ ସିଲାବସ୍। ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିଛି ନା ପେପର 1 କଥା ଯଦି କହିବା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି 30 ମାର୍କ ଆସିବ, 30ଟି କୋଶ୍ଚିନ୍, 30 ମାର୍କ। ଦେନ୍ ଲାଙ୍ଗୁଏଜ୍ କଥା କହିବା, ଆପଣଙ୍କର ଯାହା ବି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଯାହା ବି ଆପଣ ଚୁଜ୍ କରିଥିବେ, 30ଟି କୋଶ୍ଚିନ୍, 30 ମାର୍କ ଆସିବ। ଲାଙ୍ଗୁଏଜ୍ ଇଂଲିଶ ଦେବେ 30 ମାର୍କ, ମ୍ୟାଥମେଟିକ୍ସ 30 ମାର୍କ ଏବଂ ଆଉ ଗୋଟେ ରହିଲା ଏନଭାୟରମେଣ୍ଟ ଷ୍ଟଡ଼ିଜ୍ 30 ମାର୍କ। ଇଏ ଆପଣଙ୍କର ଏକ୍ଜାମ୍ ହେବ। ପେପର 2 କଥା ମଧ୍ୟ କମ୍ପଲସରି, ଆପଣ ପେପର 2 ମଧ୍ୟ ସେଇଭଳି ଦେବେ। ଓକେ, ତାପରେ ଅପସନ୍ ରହୁଛି ଅପସନାଲ୍ ଯେ ପେପର ଏ ଦେବେ ଆପଣଙ୍କର ସୁଇଟେବୁଲ୍ ଅନୁସାରେ ବା ପେପର ବି ଦେବେ, 60 ମାର୍କ, 60 ମାର୍କ। କ୍ଲିଅର? ଦେନ୍ ନେକ୍ସଟ କଥା ରହିଲା ଆପଣଙ୍କର ଡେସ୍କ୍ରାଇବ୍ ବି ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ଆପଣ ଯାଇକି ସିଧାସଳଖ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଦେଇପାରିବେ, ନହେଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଠି ମଧ୍ୟ ପାଇପାରିବେ। ଦେନ୍ ଲାଷ୍ଟ କଥାରେ ରହିଛି, ଆପଣମାନଙ୍କୁ ସୂଚେଇ ଦେଇଛି ଯେ ଦେଖନ୍ତୁ, paper 1, paper 2, paper 1, paper 2ରେ ଆପଣ କହିଥିଲି ଆପଣମାନଙ୍କୁ ଯେମିତି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ I two ଭି ପର୍ଯ୍ୟନ୍ତ କ'ଣ ନା ଆପଣଙ୍କର ପେପର 1। କ୍ଲିଅର ହେଲେ ଏଥିରେ? ଦେନ୍ ନେକ୍ସଟ କଥା ରହିଲା ଯେ ଆପଣ କ୍ୱାଲିଫାଏ କେତେ ମାର୍କ ରଖିଲେ ପାସ୍ କରିବେ। ଦେଖନ୍ତୁ, 60% ମାର୍କ ରଖିଲେ ଏଇ ଏକ୍ଜାମିନେସନରେ ତାହେଲେ ଆପଣ ପାସ୍ କରିବେ। ଯେଉଁମାନେ SC, ST, SEBC, OBC, physical handicap, ସେମାନେ 50% ମାର୍କ ରଖିଲେ ସେମାନେ ପାସ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଟିଇଟି ସ୍କୋର ଯଦି ଅଧିକା ଅଛି, ତାହେଲେ ୱେଟେଜ୍ କେଉଁଠି ରହିବ, କେତେବେଳେ ରହିବ ନା ରିକ୍ରୁଟମେଣ୍ଟ ପ୍ରୋସେସ୍ ବେଳେ ଆପଣଙ୍କର ସେଇଠି କାମରେ ଆସିବ। ତ ଆପଣ ଏକ୍ଜାମକୁ ଭଲ କରିବାକୁ ଚେଷ୍ଟା କରିବେ। ନେକ୍ସଟ କଥା ରହିଲା ଯେ ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆବେଦନ ହେବ ଆରମ୍ଭ 12/11/2018 ଏବଂ ଯେଉଁ ଆପ୍ଲିକେସନ୍ ଫି ସେତେବେଳେ ଦେବେ 500 ଟଙ୍କା ଗୋଟେ ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କର 300 ଟଙ୍କା। 500, 300 ଟଙ୍କା କାହା ପାଇଁ ନା OBC ଏବଂ ଯେଉଁମାନେ ଅଦର ରହିଲେ ସେମାନେ ଦେବେ 500 ଟଙ୍କା ଏବଂ ଯେଉଁମାନେ SC, ST ମାନେ ରହିଲେ ସେମାନେ ଦେବେ 300 ଟଙ୍କା। କ୍ଲିଅର? ଦେନ୍ କାଟାଗୋରୀ ୱାଇଜ୍ ଆପଣଙ୍କର ଫିସ୍ ଦେବେ। ଦେନ୍ ନେକ୍ସଟ କଥା ରହିଲା କେମିତି ଆବେଦନ କରିବେ। ଦେଖନ୍ତୁ, bseodisha.ac.in ଏଇ ସାଇଟ୍କୁ ଭିଜିଟ୍ କରିକି ଆପଣ ସେଇଠି ଯାଇ ଆପ୍ଲାଏ କରିପାରିବେ ବା ଦେଇପାରିବେ। ଅନଲାଇନ୍ରେ ଆପଣଙ୍କର କ'ଣ ଦେବେ? ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଯେତେବେଳେ ପାଖରେ ରଖିଥିବେ ସମସ୍ତ ଇନଫର୍ମେସନ୍, ସମସ୍ତ ସ୍କାନ୍ କପିଜ୍ ସବୁ ରଖିଥିବେ। ନେକ୍ସଟ କଥା ରହିଲା ଯେ ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ଓକେ, ମନେ ରଖିବେ ୱେବସାଇଟ୍ଟି www.bseodisha.ac.in। ଏଇ ସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ନୋଟିଫିକେସନ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଡେଲି ଆପଣମାନଙ୍କ ଲାଇଭ୍ କ୍ଲାସେସ୍ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।